ଗତ କିଛି ଦିନ ଦେଖାଯାଉଥିଲା ମୋ ବସ୍ରେ ଯେଉଁମାନେ ଯାତ୍ରୀ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କର ମୋବାଇଲ ଫୋନ୍, ତାଙ୍କର ପଇସା, ପର୍ସ, ମନି ପର୍ସ और ତାଙ୍କର ଜରୁରୀ ସାମଗ୍ରୀ ଯେଉଁ ସେମାନେ ନେଇକି ଟ୍ରାଭେଲ୍ କରୁଥିଲେ, ସେଇଟା ବସ୍ରୁ କିଏ ଚୋରୀ କରିଦେଉଥିଲା। और ୟାକୁ ଖୋଜିବା ପାଇଁ ଭୁବନେଶ୍ୱର ପୁଲିସର ବିଭିନ୍ନ ଥାନାର ଟିମ୍ସ ଲାଗିଥିଲେ। ଶହୀଦ ନଗର ଥାନାର ପୁଲିସ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି और ये जो ଗ୍ୟାଙ୍ଗ ଅଛି, ये ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ये ଗ୍ୟାଙ୍ଗର ମେନ୍ जो ମୁଖିଆ ଅଛନ୍ତି, ସେମାନଙ୍କର ନାମ ହେଉଛି ସଞ୍ଜୟ ସିଂ और ଗଣେଶ ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଯାଜପୁରର ବାସୀ। ଏମାନଙ୍କର ଗୋଟେ ବଡ଼ା ଗ୍ରୁପ ଅଛି। ସେ ଗ୍ରୁପରେ ମହିଳା ଅଛନ୍ତି और ଛୁଆ ଅଛନ୍ତି। ଏମାନେ ପ୍ରାୟ ଦୁଇ ତିନି ପ୍ରକାରର ଚୋରୀ କରୁଛନ୍ତି। ଯେଉଁ ସମୟରେ ମୋ ବସ୍ରେ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ଚାରିଆଡ଼ୁ ଘେରି ଦେଇକି ଗୋଟେ ପ୍ରକାର ସେମାନଙ୍କୁ ଏମିତି ଭିଡ଼ରେ ତାଙ୍କୁ ଅଟକାଇ ଦେବାର ଏମାନେ ସିନ୍ କ୍ରିଏଟ୍ କରୁଛନ୍ତି। और ଯେଉଁ ସମୟରେ ସିଏ ମାନେ ଧସ୍ତାଧସ୍ତିରେ ବାହାରିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ତାଙ୍କର ପକେଟରୁ ଫୋନ୍ ନେଇଯାଉଛନ୍ତି ୟା ତାଙ୍କର ବ୍ୟାଗରୁ ଜିନିଷ ବାହାର କରିକି ନେଇଯାଉଛନ୍ତି। ସେକେଣ୍ଡ, ଅର୍ଲି ମର୍ଣ୍ଣିଂ ମହିଳାମାନେ ତାଙ୍କର ଛୋଟ ଛୁଆଙ୍କୁ ନେଇକି କାହାର ବି ଘରେ ଯଦି ଗେଟ୍ ଖୋଲା ଥିବ, ସେ ଗେଟ୍ ଭିତରକୁ ପଶି ଯାଉଛନ୍ତି। ଆଉ ଯଦି କୌଣସି ବି ଲୋକ ଦେଖାଯାଉନି, ତ ସେମାନଙ୍କର ଯେଉଁ ଘର ଅଛି, ଘରୁ କିଛି ଜରୁରୀ ସାମଗ୍ରୀ ସେମାନେ ଚୋରୀ କରିବାର ଏମାନଙ୍କର ପ୍ୟାଟର୍ନ ଅଛି। और ମାର୍କେଟ और ସବଜି ମଣ୍ଡି ଏସବୁ ଯେଉଁ ହେଉଛି, ଯେଉଁ ବି କ୍ରାଉଡେଡ଼ ଜାଗା ଅଛି, ସେ ସବୁ ଜାଗାରେ ଏମାନେ ଲୋକଙ୍କୁ ଜରି ପ୍ୟାକେଟ ଟିକେ ଅଲଗା ଅଲଗା ପ୍ରକାରର ଦେଖେଇକି, ଲୋକଙ୍କର ଧ୍ୟାନ ଭଟକାଇକି ସେମାନଙ୍କର ମନି ପର୍ସ और ଫୋନ୍ ବି ଏମାନେ ଚୋରୀ କରୁଛନ୍ତି। ଇଏ ଗ୍ୟାଙ୍ଗ ମେନଲି ଏମାନଙ୍କୁ ବଞ୍ଜାରା ଓ କେଳା ଗ୍ୟାଙ୍ଗ କହୁଛନ୍ତି। ଏମାନେ କୋଉଠି ବି ଦେଖୁଛନ୍ତି କି କୋଉଠି ଖାଲି ସ୍କୁଲ ୟା ଏମିତି କୌଣସି ବିଲ୍ଡିଂ ଅଛି ଯୋଉଟାକି ବ୍ୟବହାର ହଉନି, ସେ ଜାଗାରେ ଯାଇକି ଏମାନେ ରହିଯାଉଛନ୍ତି। और ମେନଲି ଇଏ ଫେଷ୍ଟିଭ ସିଜନରେ ଏମାନେ ବେଶୀ ସିଟିକୁ ଆସୁଛନ୍ତି और ଇଏ ସବୁ ପ୍ରକାରର ଆକ୍ଟିଭିଟି ଏମାନେ କରୁଛନ୍ତି। ଇଏ ଦୁଇ ଜଣ ପାଖରୁ ଆମକୁ 15ଟି ମୋବାଇଲ ମିଳିଛି, ଯାହା ଭିତରେ ସେ RD କଲେଜର ଦୁଇଟା ଷ୍ଟୁଡେଣ୍ଟସର ବି ମୋବାଇଲ ଯାଇଥିଲା। ଯେଉଁ ଗୋଟେ କ୍ୟାନ୍ସର ପେସେଣ୍ଟର ପଇସା ଯେଉଁ ଚୋରୀ ହେଇଥିଲା, ସେଇଟା ମଧ୍ୟ ଏମାନେ ହିଁ କରିଥିଲେ और ଇଏ ପଇସା ବି ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆମକୁ ଲ୍ୟାପଟପ୍ ବ୍ୟାଗ୍ କିଛି ଯେଉଁ ଚୋରୀ ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ଇୟର ଯେଉଁ କାନଫୁଲ ହେଉଛି, ସେଇଟା ଆମକୁ ରିକଭରି ହେଇଛି। और ଏମାନଙ୍କୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଫଲୋ କରି କରିକି ପାଇଲୁ और ଏମାନେ ସେଠି ଗ୍ରୁପ୍ କରିକି ରହୁଥିଲେ। ଅନ୍ୟ ଏମାନଙ୍କର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ଏମାନଙ୍କର ଗ୍ୟାଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ଯାହା ଭିତରେ ମହିଳା ବି ଅଛନ୍ତି, ଛୁଆ ବି ଅଛନ୍ତି। और ଫର୍ଦର ଇନଭେଷ୍ଟିଗେସନ କରାଯିବ और ଯେଉଁ ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଜରୁରୀ କାରବାଇ କରିବୁ। ସେଇଟା ଏବେ ଏସର୍ଟେନ୍ ହେଇନି, ଏବେ ଫର୍ଦର ଏସର୍ଟେନ୍ ହେବ। ପରନ୍ତୁ ଏମାନେ ଯାହା ଚୋରି ଜିନିଷ ଯାହା ଦେଖାଯାଏ, ଲୋକାଲି ଅଲଗା ଜିଲ୍ଲାରେ ଯାଇକି ଏମାନେ ବିକ୍ରି କରିଦେଉଛନ୍ତି। ଏବେ ଯାଇ ଏମାନେ ବିକ୍ରି କରିପାରିନଥିଲେ। ଲାଷ୍ଟ 2-3 ଦିନରେ ଯାହା ଏମାନେ ଯେଉଁ ଜିନିଷ ଚୋରି କରିଥିଲେ, ସେଇଟା ଏମାନେ ଷ୍ଟୋର କରିକି ରଖିଥିଲେ, ଯେଉଁଟାକି ଆମେ ରିକଭରି କରିଦେଇଛୁ। ଆଉ ମୋ ବସ୍ରେ ଯାହା ହେଇଥିଲା, ଇଏ ମାନେ ତା ଭିତରେ ମେନ୍ ତାର ଯେଉଁ ଗ୍ୟାଙ୍ଗ ଲିଡର୍ସ ଅଛନ୍ତି, ଏମାନେ ଛୁଆମାନଙ୍କୁ ଆଉ ଲେଡିଜକୁ ଏମାନଙ୍କୁ ବ୍ୟବହାର କରିକି ଏସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ସେମାନେ ବି ସେଠି ହିଁ ପ୍ରେଜେଣ୍ଟ ରହୁଛନ୍ତି। ତ ମେନଲି ଏମାନଙ୍କୁ ଆଇଡେଣ୍ଟିଫାଇ କରିବାର ଚାନ୍ସ ରହୁଛି, ଯଦି ମୋ ବସ୍ ଭିତରେ ଛୁଆ ଯଦି କୌଣସି ଛୁଆ ଦେଖାଯାଉଛନ୍ତି, ଯେଉଁମାନେ କି ଅନଆଟେଣ୍ଡେଡ୍, ଯାହା ସାଙ୍ଗରେ ଆଉ କି ଗାର୍ଜିଆନ ନାହିଁ, ଏସବୁ ଟାଇପ୍ର ସସ୍ପିସିୟସ୍ ସେମାନେ ଆଗ ପଛେ ବୁଲାବୁଲି କରୁଛନ୍ତି, ସେସବୁ ଟାଇପ୍ର ଏମାନଙ୍କର ମୁଭମେଣ୍ଟ ପ୍ୟାଟର୍ନ ରହୁଛି। और ହଠାତ୍ ଏମାନେ ଏକାଥରେ ଉଠିକି, ଯେଉଁ ସମୟରେ ବସଷ୍ଟାଣ୍ଡ ଆସିବ, ସେ ସମୟରେ ଉଠିକି ବାହାରିବାର ଏମାନେ ରୋଲ୍ କରୁଛନ୍ତି और ସେଇ ଭିତରେ ଏମାନେ ଯାହା ଅଛି ଜିନିଷ ଚୋରି କରିକି ନେଇଯାଉଛନ୍ତି। ଗତକାଲି ଯାହା ହେଇଥିଲା, ଏମାନେ ଆମର ଟିମ୍ ଯେଉଁ ସ୍ପାଇ ଆମେ ରଖିଥିଲୁ, ଯେଉଁ କି ସବୁ ବସେସରେ ଆମେ ୱାଚ୍ ରଖୁଥିଲୁ, ଆମକୁ ଖବର ମିଳିଲା କି ଇଏ ଡିସ୍କ୍ରିପସନର ଲୋକ ଅଛନ୍ତି और ଇଏ ଡାଇରେକ୍ସନକୁ ଯାଉଛନ୍ତି। ଫଲୋ କରି କରିକି ଆମେ ଏମାନଙ୍କୁ ପାଇଲୁ ଆଉ ଯାଜପୁରରୁ ଏମାନଙ୍କୁ ଆମେ ନେଇକି ଆସିଛୁ।
ଫର୍ଦର ଇନଭେଷ୍ଟିଗେସନ ଚାଲିବ, ଯୋଉ ଯୋଉ ରିକ୍ୱାୟାର୍ଡ ଥିବ ସେ ସବୁ ଆମେ କାମ କରିବୁ। ଏମାନେ ବିଭିନ୍ନ ଥାନାରେ ମେନଲି ଏମାନେ ଦୁଇଟା ଏକ୍ସେସ୍ जो कि କ୍ରାଉଡେଡ୍ ଏରିଆ ଆମର ରହୁଛି, ଜୟଦେବ ବିହାରରୁ ପଟିଆ और ଆମର ବରମୁଣ୍ଡାରୁ ରସୁଲଗଡ଼ ମେନଲି ଯୋଉଟାକି କ୍ରାଉଡେଡ୍ ବସେସ୍ ରହୁଛି, ସେ ଏକ୍ସେସ୍କୁ ଏମାନେ ଦୁଇଟା ଏକ୍ସେସ୍କୁ ଟାର୍ଗେଟ କରୁଛନ୍ତି। ଏମିତି ରିଜନ୍ ଏ ମୋ ବସ୍କୁ ଟାର୍ଗେଟ କରିବାର କ'ଣ ଅଛି ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଦେଖନ୍ତୁ, ଇଏ ମାନେ ବି ତା ଭିତରେ ଲିଙ୍କ ହେଇପାରନ୍ତି, ପରନ୍ତୁ ଏବେ ଯାଏଁ ଯେହେତୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ଆମେ ସର୍ଟେନିଟି ସେ କିଛି କହିପାରିବୁ ନାହିଁ। ଏମାନେ ଯାହା ଏଇ ଯୋଉ ଗ୍ୟାଙ୍ଗସ୍ ରହୁଛନ୍ତି, ଏମାନେ ବଞ୍ଜାରା ଗ୍ୟାଙ୍ଗ ରହୁଛନ୍ତି। ଅଲଗା ଅଲଗା ଜାଗାରେ ଏମାନେ ଯୋଉ ସମୟରେ ଦେଖୁଛନ୍ତି କୋଉ କୋଉ ଜାଗାରେ କୋଉ ସମୟରେ ଫେଷ୍ଟିଭାଲ ହେଉଛି, ଏସବୁ ଟାଇପ୍ର ଆକ୍ଟିଭିଟି ଏମାନେ କରୁଛନ୍ତି। ଏମାନେ ଆହୁରି ବି ଗୋଟେ କାମ କରୁଛନ୍ତି, ଯୋଉ ସମୟରେ ଲୋକ ଘରୁ ବାହାରିକି ବଜାରକୁ ଯିବେ ୟା ଏମାନଙ୍କୁ ଜଣା ଅଛି କି ବର୍ତ୍ତମାନ ଫେଷ୍ଟିଭ ସିଜନ ଚାଲିଛି और ପ୍ରାୟ ଲୋକ ବାହାରକୁ ବୁଲିବାକୁ ଯିବାକୁ ପସନ୍ଦ କରିବେ, ସେ ସବୁ ସମୟରେ ବି ଏମାନେ ଘର ଗୁଡ଼ିକ ଟାର୍ଗେଟ କରୁଛନ୍ତି और ବର୍ଗଲରୀ ମଧ୍ୟ ଏମାନେ କମିଟ୍ କରୁଛନ୍ତି। ଯେମିତି ମୁଁ କହିଲି, ଏମାନେ ଗୋଟେ ଜାଗା ଦେଖିକି ସେଠି ରହିଯାଉଛନ୍ତି, ଯୋଉଠି ବି ଏମାନଙ୍କୁ ସୁବିଧା ହବ, ଆଉ ସେଠୁ ଆସିକି ଏମାନେ ଅପରେଟ୍ କରୁଛନ୍ତି। ତ କୌଣସି ବି ଏମିତି ବିଲ୍ଡିଂ, ଖାଲି ସ୍କୁଲ ଏମିତି କୋଉ ଜାଗା ଅଛି ଯୋଉଠିକି ଏମାନେ ରହିଯାଇପାରିବେ, ଡିଟେକ୍ସନ ଏମାନଙ୍କର ହେଇପାରିବନି, କି ଜାଣିପାରିବନି କି ଏମାନେ ସେଠି ରହୁଛନ୍ତି, ଏମିତି କୌଣସି ଜାଗାରେ ରହିଯାଉଛନ୍ତି ଆଉ ସେଠୁ ଏମାନେ ଅଲଗା ଅଲଗା ଜିଲ୍ଲାକୁ ଯାଇକି ଅପରେଟ୍ କରୁଛନ୍ତି। ଆମେ ପୁରା ସବୁ ଆଇଡେଣ୍ଟିଫାଇ କରିଦେଇଛୁ ଆଉ ସେମାନଙ୍କୁ ବି ଫର୍ଦର ଆମର ଟିମ୍ସ। ଏବେ ପୁରା ଗ୍ୟାଙ୍ଗ କେତେ ଜଣିଆ ଅଛି ସେଇଟା ସର୍ଟେନ୍ ହେଇନି, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଦେଖନ୍ତୁ, ପୋଲିସ ସବୁ ଯେତେ ବି ଥାନା ଅଛନ୍ତି, ଆମର ଯେଉଁ ଟିମ୍ସ ଅଛନ୍ତି ସମସ୍ତଙ୍କୁ ଆକ୍ଟିଭ କରାଯାଇଛି। ଆମର ସ୍ପାଇ ବି ଆମେ ଏଙ୍ଗେଜ କରିଛୁ और ସେମାନଙ୍କର ଯେଉଁ ପ୍ରମ୍ପ୍ଟ ଆକ୍ସନ୍ ଦ୍ୱାରା ହିଁ ଏମାନେ ଏତେ ଜଲ୍ଦି ଧରା ପଡ଼ିଛନ୍ତି ଆଉ ଏମାନଙ୍କୁ ମୌକା ବି ଦିଆଯାଇନି କି ଏମାନେ ଯେଉଁ ଚୋରୀ ସାମଗ୍ରୀ ଅଛି ତାକୁ ଡିସ୍ପୋଜ କରିପାରିବେ। और ଆମେ ଆଲର୍ଟ ଅଛୁ। ଭୁବନେଶ୍ୱରରେ ଯେତେ ବି ପୋଲିସ ଟିମ୍ସ ଅଛନ୍ତି ସମସ୍ତେ ଅନ୍ ଆଲର୍ଟ ଅଛନ୍ତି। ପାଟ୍ରୋଲିଂ କଣ୍ଟିନ୍ୟୁସ୍ ଚାଲିଛି ଆଉ ଯୋଉ ଯୋଉ ଜାଗା ଭଲନେରେବଲ୍ ଜାଗା ଅଛି, ଯୋଉଠିକି ଏମିତି ଚୋରି ଆଉ ଲୁଟପାଟର ଚାନ୍ସେସ୍ ଅଛି, ସବୁ ଜାଗାରେ ଆମେ ୱାଚଫୁଲ୍ ରହୁଛୁ। ସବୁ ବ୍ୟାଙ୍କ, ATM, ସୁନା ଦୋକାନ, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ ୱାଚ୍ ରଖାଯାଉଛି। ଯେତେ ବି ହୋଟେଲ ଅଛନ୍ତି ସବୁ ଜାଗାରେ ଆମେ ୱାଚ୍ ରଖୁଛୁ। ପ୍ରପର୍ଟି ଅଫେଣ୍ଡର୍ସ ବି ଯେତେ ଅଛନ୍ତି ସମସ୍ତଙ୍କର ମୁଭମେଣ୍ଟ ପ୍ୟାଟର୍ନକୁ ଦେଖାଯାଉଛି। ତଥାପି ଲୋକଙ୍କୁ କହିବି କି ଆପଣଙ୍କର ଜରୁରୀ ସାମଗ୍ରୀକୁ ଅନଆଟେଣ୍ଡେଡ୍ ଛାଡ଼ନ୍ତୁ ନାହିଁ। ଘରୁ ଯେବେ ବାହାରୁଛନ୍ତି, ଘରକୁ ଖୋଲା ଛାଡ଼ିକି ବାହାରିଲେ ଏମାନେ ଆରାମସେ ଚାନ୍ସ ପାଇଯାଉଛନ୍ତି। ଘରକୁ ଲକ୍ କରିକି ବାହାରିଲେ ବେଟର।